ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଆସିକି ପହଞ୍ଚିଛୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପବିତ୍ର ଶିବ ବିବାହ ଉପଲକ୍ଷେ। ତ ଏବେ ପାଖାପାଖି 11:30 ଟାଇମ ହେଲାଣି, ଯେତେବେଳେ କି ପ୍ରଭୁ ଆଉ ପାଖାପାଖି ଘଣ୍ଟାଟେ ପରେ, କହିବା ଅନୁସାରେ, ମାନେ ଭାଇନାଙ୍କ କହିବା ଅନୁସାରେ ପାଖାପାଖି ଘଣ୍ଟାଟେ ସମୟ ପରେ ପ୍ରଭୁ ଲିଙ୍ଗରାଜ ଏଇଠୁ ନିଜର ବରଯାତ୍ରୀ ନେଇ ବାହାରିବେ କେଦାରଗୌରୀ ଅଭିମୁଖେ। ତ ଚାଲନ୍ତୁ ଦେଖିବା। ବହୁତ ସାରା ପ୍ରୋସେସନ ହେଇଛି ବରଯାତ୍ରୀ ପାଇଁ, ଯେମିତି ଆମେ ନର୍ମାଲି ବରଯାତ୍ରୀ ପାଇଁ ବାହାରନ୍ତି, ସେଇଭଳିଆ ପ୍ରୋସେସନ ବଗେରା ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲଗକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଲାଗିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଶିବ ବିବାହ ପଛର କିଛି ରହସ୍ୟ। ପୌରାଣିକ ତଥ୍ୟ ଅନୁସାରେ ସତୀ ଦେହ ତ୍ୟାଗ କରିବା ପରେ ଭଗବାନ ଶିବ ଗଭୀର ଧ୍ୟାନରେ ଲୀନ ହୋଇଯାଇଥିଲେ। ଏହାପରେ ବ୍ରହ୍ମାଣ୍ଡର ସମତୁଳନ ପୁନଃସ୍ଥାପନ କରିବା ନିମନ୍ତେ ପାର୍ବତୀ ଦେବୀ ପୁନଃ ଜନ୍ମ ନେଇଥିଲେ। ସେ ଶିବଙ୍କୁ ପତି ଭାବେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ, ଆଉ ତପସ୍ୟା କରିବାର ଜାଗାଟି ନାଁ ହେଉଛି ଏକାମ୍ର କ୍ଷେତ୍ର। ଏହି ଏକାମ୍ର କ୍ଷେତ୍ରରେ ଯେହେତୁ ମାତା ପାର୍ବତୀ ତପସ୍ୟା କରିଥିଲେ, ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ପ୍ରଭୁ ଲିଙ୍ଗରାଜ ରୂପରେ ଏଇଠି ଶିବ ପ୍ରକଟ ହୋଇଥିଲେ ଓ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ସମ୍ମତି ଦେଇଥିଲେ, ଯାହାକି ଆଜି ଶିବ ବିବାହ ନାମରେ ନାମିତ।
ସୋ ଫାଇନାଲି ଲିଙ୍ଗରାଜଙ୍କର ବରଯାତ୍ରୀ କେଦାରଗୌରୀ ଅଭିମୁଖେ ବାହାରି ଯାଇଛି, ଆପଣ ଯେମିତି ଭିଡିଓ ମାଧ୍ୟମରେ ଦେଖିଲେ। ତ ଲିଙ୍ଗରାଜଙ୍କର ବରଯାତ୍ରୀ ଏତେ ସ୍ପେଶାଲ ରହୁଛି, କଣ ପାଇଁ ରହୁଛି, ତା ଷ୍ଟୋରି ମାଧ୍ୟମରେ ମଧ୍ୟ ଜାଣିଲେ। ତ କେମିତି ଲାଗିଲା ଭିଡିଓଟି କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାଇବେ, ଲାଇକ୍ କରିବେ, ଭିଡିଓଟିକୁ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଟୋଟାଲି ଭୁଲିବେନି। ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।